ଶମ୍ଭୁ ସୀମାରେ ଚାଷୀଙ୍କ ଉପରେ ଲୁହବୁହା ବାଷ୍ପ ପ୍ରୟୋଗ। ସୀମା ଡେଇଁ ଚାଷୀମାନେ ଦିଲ୍ଲୀ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ହରିୟାଣା ପୋଲିସ ସେମାନଙ୍କ ଉପରେ ଲୁହବୁହା ବାଷ୍ପ ପ୍ରୟୋଗ କରିଛି, ଆଉ ଯେଉଁଥିରେ କିଛି ଚାଷୀ ଅସୁସ୍ଥ ହୋଇଛନ୍ତି। ଏମ୍ଏସ୍ପି ସମେତ ବିଭିନ୍ନ ଦାବି ନେଇ ଶମ୍ଭୁ ସୀମାରେ ଚାଷୀମାନେ ଧାରଣାରେ ବସିଥିଲେ। ଗୁରୁବାର ସେମାନେ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ। ସେମାନଙ୍କୁ ଅନୁମତି ନଥିବା ବେଳେ ପୋଲିସ ନେଇଛି ଟିୟର ଗ୍ୟାସର ଆକ୍ସନ, ଆଉ ଅମ୍ବାଲାରେ ଇଣ୍ଟରନେଟ୍ ବନ୍ଦ ରଖିଛି ପ୍ରଶାସନ।
ଅନ୍ନଦାତାଙ୍କୁ ଭୟଙ୍କର ନିର୍ଯାତନା, ପୋଲିସର ଭୟଙ୍କର ଦମନଲୀଳା, ଏ ହେଉଛି ତାର ଉଦାହରଣ। ଦେଖନ୍ତୁ ଚାଷୀଙ୍କ ଉପରୁ କେମିତି ନିର୍ଦ୍ଦୟ ଭାବେ ଲୁହବୁହା ବାଷ୍ପ ପ୍ରୟୋଗ କରୁଛି ପୋଲିସ। ଏତେ ମାତ୍ରାରେ ଟିୟର ଗ୍ୟାସ୍ ଗୁଳି କରାଯାଉଛି ଯେ କିଛି ଦେଖାଯାଉନି। ନା ଚାଷୀ ନିଶ୍ୱାସ ନେଇପାରୁଛନ୍ତି ନା ଦେଖିପାରୁଛନ୍ତି। ଜଳାପୋଡ଼ାରେ ସେମାନେ ଅଣନିଶ୍ୱାସୀ।
ये निहत्थे लोगों का और देश के अन्नदाता के ऊपर भारत के सरकार का सबसे बड़ा जुल्म है।
ଶମ୍ଭୁ ସୀମା ଡେଇଁ ଚାଷୀମାନେ ଦିଲ୍ଲୀ ଯିବାକୁ ବାହାରିଥିଲେ। ଭାରତୀୟ କିଷାନ ସଂଘ ବ୍ୟାନରରେ ଶମ୍ଭୁ ସୀମାରେ ପାଖାପାଖି 10 ମାସ ହେବ ବସିଥିବା ପଞ୍ଜାବ ଓ ହରିୟାଣାର ଚାଷୀମାନେ ଗୁରୁବାର ଦିଲ୍ଲୀ ଚାଲୋ ଡାକରା ଦେଇଥିଲେ। କିନ୍ତୁ ଶମ୍ଭୁ ସୀମାରେ ପୋଲିସ ଲଗାଇଥିଲା ତ୍ରିସ୍ତରୀୟ ବାରିକେଡ, କଣ୍ଟା ବାଡ଼ ବି ପକାଇଥିଲା। କିନ୍ତୁ ଚାଷୀମାନେ ତାକୁ ଖାତିର କରିନଥିଲେ, ଯେଉଁଥିପାଇଁ ପୋଲିସ ସେମାନଙ୍କ ଉପରେ ନିର୍ଦ୍ଦୟ ଭାବେ ଗୁଳି ଚଳାଇଛି।
हाँ देखिए, हाँ घायल हुए हैं लीडर सारे, अब उनके नाम हम लोग करते हैं।
ଶମ୍ଭୁ ସୀମାରେ ପୋଲିସ କେବଳ ବାରିକେଡ କି କଣ୍ଟାବାଡ଼ ପକାଇ ନଥିଲା, ବରଂ ନିଜ ପାଇଁ ଲୁହା ଜାଲିରେ ଏକ ଘର କରିଥିଲା। ପୋଲିସ କର୍ମୀମାନେ ସ୍ୱତନ୍ତ୍ର ଚଷମା ପିନ୍ଧିବା ସହ ମାସ୍କ ପିନ୍ଧି ଜାଲି ଘର ଭିତରକୁ ଚାଷୀଙ୍କୁ କରିଛନ୍ତି ଟିୟର ଗ୍ୟାସ୍ ଟାର୍ଗେଟ। ପୋଲିସର କହିବା କଥା, ଶମ୍ଭୁ ସୀମା ଡେଇଁବାକୁ ଚାଷୀଙ୍କୁ ନାହିଁ ଅନୁମତି।
इनके पास कोई परमिशन नहीं है हरियाणा में जाने की भी। हरियाणा अंबाला में धारा 163 ए लग रही है, परमिशन की जरूरत है, आ नहीं रहे परमिशन लेके, परमिशन लाए, परमिशन ले।
ଏମ୍ଏସ୍ପି ସମେତ ବିଭିନ୍ନ ଦାବି ନେଇ ଚାଷୀମାନେ ଆନ୍ଦୋଳନ ଚଳାଇଛନ୍ତି, କିନ୍ତୁ ହରିୟାଣା ସରକାର ସେମାନଙ୍କୁ ଶମ୍ଭୁ ସୀମା ଡେଇଁବାକୁ ଦେଉନାହାନ୍ତି। ଏଭଳି ସ୍ଥିତିରେ ସାଂସଦ ଦୀପିନ୍ଦର ହୁଡାଙ୍କ ନେତୃତ୍ୱରେ କଂଗ୍ରେସ ପାର୍ଲାମେଣ୍ଟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ସରକାର ଚାଷୀଙ୍କ ଦାବି ପ୍ରତି ଧ୍ୟାନ ଦେଉନଥିବା କହିଛନ୍ତି ଦୀପିନ୍ଦର। ସରକାର କିନ୍ତୁ କହୁଛନ୍ତି ଚାଷୀଙ୍କ ପାଇଁ କାଳେ ତାଙ୍କ ଦୁଆର ସବୁବେଳେ ମେଲା ଅଛି।
देखिए, जब किसान आंदोलन हुआ तो सरकार ने कुछ वायदे किए थे किसानों के साथ, देश के किसानों के साथ, जिसमें एमएसपी को अमली जामा पहनाकर लीगल गारंटी देने का एक वायदा था। बहुत लंबे अरसे तक जब वो वायदा पूरा नहीं हुआ तो किसानों ने अपना आंदोलन दोबारा से शुरू किया और एक पक्का मोर्चा हरियाणा पंजाब बॉर्डर पे किसान बड़े लंबे समय से उस मोर्चे के माध्यम से वहां बैठे हुए हैं, शंभू बॉर्डर।
नहीं, इसमें दुविधा कहाँ है, विडंबना क्यों दिख रही है सरकार को? ये उनका देश है, वो अन्नदाता है। वो अगर एक दिन की सांकेतिक हड़ताल कर देना, देश बंद हो जाएगा। इतनी सी बात है, समझना चाहिए।
किसान, उनकी क्या समस्या है और कौन उसको सोल्व कर सकता है, कौन सा मंत्रालय क्या है, आके वो संवाद करे, बातचीत करे, उनके लिए दरवाजे खुले हैं। नहीं तो मैं भी उनका भाई हूँ, क्या समस्या है, हमारे कोई बातचीत करे तो हम खुद उनसे वो आने के लिए उनके लिए दरवाजे खुले हैं, आकर वो बातचीत करें। अरे यदि वो बुलाए तो हम उनके बीच में जाने के लिए तैयार हैं।
ସରକାର ଦର ବଢ଼ାଉଥିଲେ ମଧ୍ୟ ଚାଷୀଙ୍କୁ ଏମ୍ଏସ୍ପି ଉପରେ ଲିଗାଲ ଗ୍ୟାରେଣ୍ଟି ଦେବାକୁ ଇଚ୍ଛା କରୁନାହାନ୍ତି। Bureau report, news 18 Odia.